ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଅଗ୍ନିଶମ ବିଭାଗ ପ୍ରସ୍ତୁତ। ବାତ୍ୟା ମୋନ୍ଥାକୁ ନେଇ ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ଯାହାକି ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲାରେ ମୋଟ 12ଟି ଟିମ୍କୁ ସଜାଗ ରଖାଯାଇଛି। ବିଭିନ୍ନ ବ୍ଲକରେ ଅଗ୍ନିଶମ ବିଭାଗ ଅଫିସରେ ଗୋଟିଏ ଗୋଟିଏ ଟିମ୍ ସଜାଗ ଥିଲାବେଳେ ଜିଲ୍ଲାରେ ମୋଟ 12ଟି ଟିମ୍କୁ ସଜାଗ ରଖାଯାଇଛି। ଏଥିରେ rubber boat, power cutter, bolt cutter, Aska light, life jacket, ରାମଜାକ୍, hydraulic କଟର ସମେତ ଅନ୍ୟାନ୍ୟ ଅତ୍ୟାଧୁନିକ ରେସ୍କ୍ୟୁ ଇକ୍ୱିପମେଣ୍ଟ ଉପଲବ୍ଧ ରହିଛି, ଯାହା ବାତ୍ୟା ମୋନ୍ଥାର ସଫଳ ମୁକାବିଲା କରିପାରିବ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର, ଯାହାକି ଏ ଯେଉଁ ବାତ୍ୟା ମୋନ୍ଥାକୁ ସଫଳ ମୁକାବିଲା କରିବା ପାଇଁ ସାରା ଜିଲ୍ଲାରେ ଅଗ୍ନିଶମ ବିଭାଗ ପକ୍ଷରୁ ସଜାଗ ରଖାଯାଇଛି 12 ଗୋଟି ଟିମ୍। ବାତ୍ୟା ଆରମ୍ଭ ହେଲେ ନିଶ୍ଚିତ ଭାବରେ ଆମେ ଯଦି କହିବା, ବାଲେଶ୍ୱରରେ ଯେଉଁ ଅଗ୍ନିଶମ ବିଭାଗ ଅଛି, ସବୁଥିରେ ସଫଳ ମୁକାବିଲା କରିବାରେ ଦୃଷ୍ଟାନ୍ତ ରହିଛି ଏବଂ ଯେତେ ପ୍ରକାର ଅସୁବିଧା ଆସିଲେ ମଧ୍ୟ ଅଗ୍ନିଶମ ବିଭାଗ ତାକୁ ସାମ୍ନା କରି ସଫଳ ମୁକାବିଲା କରିବା ପାଇଁ ସଜାଗ ରହିଥିବା ପ୍ରକାଶ କରିଛନ୍ତି ବାଲେଶ୍ୱର ଜିଲ୍ଲା ଅଗ୍ନିଶମ ବିଭାଗର ଆସିଷ୍ଟାଣ୍ଟ ଫାୟାର ଅଫିସର।